ମାଟିର ଝିଅକୁ ମିଳୁଛି ମନଖୋଲା ସମର୍ଥନ। ଯୁଆଡ଼େ ଦେଖିବେ ବର୍ଷା, ବର୍ଷା ଆଉ ବର୍ଷା। ଗାଁଠୁ ସହର ସଭିଙ୍କ ମୁହଁରେ ଗୋଟିଏ କଥା, ବିଜୟଙ୍କ ପରେ ବର୍ଷା। ଅଜସ୍ର ଆଶୀର୍ବାଦ ଅଜାଡ଼ୁଛି ପଦ୍ମପୁର। ସବୁଠି ସକାଳ ହେଲେ ଶୁଭୁଛି ଶଙ୍ଖଧ୍ୱନି। ବର୍ଷାଙ୍କୁ ବିଜୟ କରିବା ପାଇଁ ଏକଜୁଟ ହୋଇଛନ୍ତି ପଦ୍ମପୁରବାସୀ। ନିଜ ମାଟି ପାଇଁ ବହୁତ ତ୍ୟାଗ କରିଛନ୍ତି ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହା। ବିକାଶ ଧାରାରେ ଯୋଡ଼ି ହେବାକୁ କାହାକୁ ପାତର ଅନ୍ତର କରିନାହାନ୍ତି। ପିଲାଠୁ ବୁଢ଼ା ସମସ୍ତଙ୍କୁ କୋଳେଇ ନେଇଛନ୍ତି। ଭତ୍ତାଠୁ ରାସ୍ତା, ଜଳଠୁ ଜୀବନ ଏବଂ ଜୀବନଠୁ ଜୀବିକା, ସବୁ କ୍ଷେତ୍ରରେ କାମ କରି ଲୋକଙ୍କ ମନ ଜିଣିଥିଲେ ବିଜୟ। ସେହି ବିକାଶ ଧାରାର ସାକ୍ଷୀ ପାଲଟିଛି ଏଠିକାର ମାଟି, ଗୋଡ଼ି, ପବନ। ଖାସ୍ ସେଇଥିପାଇଁ ତ ବିଜୟଙ୍କ ଝିଅ ବର୍ଷାଙ୍କୁ ବିଜୟୀ କରିବା ପାଇଁ ପଦ୍ମପୁରବାସୀ ପ୍ରତିଶ୍ରୁତିବଦ୍ଧ। ପ୍ରଚାର ମଇଦାନରେ ବର୍ଷାଙ୍କୁ ଦେଖିଲେ ବିଜୟଙ୍କ କଥା ବହୁତ ମନେ ପଡ଼େ। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ପଦ୍ମପୁରବାସୀ। ଆଜି ବର୍ଷାଙ୍କ ପାଇଁ ମଞ୍ଚ ଉପରେ ପ୍ରଚାର କରିଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ଦେବୀ ମିଶ୍ରଙ୍କ ଭଳି ଏକାଧିକ ପୁରୁଖା ନେତା। ବର୍ଷାଙ୍କ ମାରାଥନ ପ୍ରଚାରରେ ଯୋଗଦେଇ ଦିବଙ୍ଗତ ନେତା ବିଜୟଙ୍କ ପଦ୍ମପୁର ପାଇଁ ସଂଗ୍ରାମର କାହାଣୀକୁ ବଖାଣିଛନ୍ତି। ପଦ୍ମପୁରବାସୀଙ୍କ ପାଇଁ ବିଜୁ ଏକ୍ସପ୍ରେସ୍ we ହେଉ କିମ୍ବା ପର୍ଯ୍ୟଟନସ୍ଥଳୀର ବିକାଶ, ସବୁଥିରେ ଅନୁଦାନ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଜିଦ୍ କରୁଥିଲେ ବିଜୟ। ଯାହାର ଫଳସ୍ୱରୂପ ପଦ୍ମପୁରକୁ ମିଳିଛି 488 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଓ ନୃସିଂହନାଥ ମନ୍ଦିରର ବିକାଶ ପାଇଁ ଅନୁଦାନ। ଆଗାମୀ ଉପନିର୍ବାଚନରେ ବର୍ଷାଙ୍କୁ ଆଶୀର୍ବାଦ ଅଜାଡ଼ି ଦେବା ପାଇଁ ପଦ୍ମପୁରବାସୀଙ୍କୁ ନିବେଦନ କରିଛନ୍ତି ବିଜେଡି ନେତା। ବିକାଶର ହିସାବ ଦେଇ ବିଜେଡି ନେତା ଓ ପ୍ରାର୍ଥୀ ଆଶୀର୍ବାଦ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ ସହ ପଦ୍ମପୁର ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।